ପିଲାମାନେ, ଆଜି ତୃତୀୟ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢ଼ିବା। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଅକ୍ଷରରେ ଲେଖ, ସଂଖ୍ୟାରେ ଲେଖ। ଆଜି ଆମେ ଲେଖିବା ବିସ୍ତାରିତ ରୂପ ଲେଖ। ବିସ୍ତାରିତ ରୂପ ଯେତେବେଳେ ଆମେ ବାହାର କରିବା, ସେଇ ସଂଖ୍ୟାଟିର ପ୍ରଥମେ ସ୍ଥାନୀୟ ମାନକୁ ବାହାର କରିବା। ମନେକର ଗୋଟେ ସଂଖ୍ୟା ନେଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 6500। ଏଟା ନେଲେ, ଗୋଟେ ସଂଖ୍ୟା ନେଲେ, ଏଇ ସଂଖ୍ୟାଟିର ଆମେ ବିସ୍ତାରିତ ରୂପ ବାହାର କରିବା। ତାହେଲେ 6 ଅଛି ଏକକ ଘରେ, 4 ଅଛି ଦଶକ ଘରେ, 5 ଅଛି ଶତକ ଘରେ, 6 ଅଛି ହଜାର ଘରେ। ଏଇଟା ହଉଛି ଆର ସ୍ଥାନୀୟ ମାନ। 6ର ସ୍ଥାନୀୟ ମାନ କେତେ? 6000। ଲେଖିବା 6000। 6 ପର ସଂଖ୍ୟା କେତେ ଅଛି? ତିନୋଟି ଅଛି। ଲେଖିଲେ 6ର ତିନିଟା ଶୂନ ଦେଲେ। ତାପରେ ଶତକ ଘରେ କିଏ ଅଛି? 5 ଅଛି। ଲେଖିବା 5। 5 ପରେ କେତେଟା ସଂଖ୍ୟା ଅଛି? ଦୁଇଟା ଅଛି। 5ରେ ଦୁଇଟା ଶୂନ ବସେଇଲେ। ତାପରେ ଦଶକ ଘରେ କିଏ ଅଛି? 4 ଅଛି। 4 ଲେଖିବା। 4 ପରେ ଗୋଟିଏ ସଂଖ୍ୟା ଅଛି, 4ର ଗୋଟିଏ ଶୂନ ଦେବା। ତାପରେ 6 ଏକକ ଘରେ ଅଛି, ସେଥିରେ ତାପର ସଂଖ୍ୟା କିଛି ନାହିଁ, ସେ 6କୁ 6 ରହିଲା। ଏଇଟା ହଉଛି ଏଇ ସଂଖ୍ୟାଟିର ବିସ୍ତାରିତ ରୂପ। ଏଇ ବିସ୍ତାରିତ ରୂପଟି ତୁମ ବହିରେ ଅଛି। ଆସ, ଅଲଗା ପ୍ରଣାଳୀରେ ମଧ୍ୟ କେମିତି ଆମେ ବିସ୍ତାରିତ ରୂପ କରିବା ଦେଖ। ସେଇ ସଂଖ୍ୟାଟିକୁ ନେଲେ 6546। ଏଇଟାକୁ ଲେଖିବା। 6ର ସ୍ଥାନୀୟ ମାନ କେତେ ଅଛି? 6000। ଏମିତି ବି ଲେଖିପାରିବା, 6000 ଯୁକ୍ତ 500 ଲେଖିବା, 500। ତାପରେ ଦଶକ ଘରେ କିଏ ଅଛି? 4 ଅଛି। 4 10। ଏକକ ଘରେ କିଏ ଅଛି? 6 ଅଛି। ଲେଖିବା 6 1। ଆମେ ଏମିତି ମଧ୍ୟ ବିସ୍ତାରିତ ରୂପ ବାହାର କରିପାରିବା। ଆଉ ଗୋଟେ ପ୍ରଣାଳୀରେ ଦେଖ, ସେଇ ସଂଖ୍ୟାଟିକୁ ନେବା 6546। 6 ଲେଖିବା, 6 ଗୁଣନ 1ର ତିନିଟା ଶୂନ। 6 ପର ସଂଖ୍ୟା କେତେ ଅଛି? ତିନୋଟି ଅଛି। ଲେଖିଲେ 6 ଗୁଣନ 1000, 6000 ହେଲା କି ନାହିଁ? ତାପରେ ସେମିତି 5 ଲେଖିବା। 5 ଅଛି ଶତକ ଘରେ, 5 ଗୁଣନ 100 ସମାନ 500। ଦଶକ ଘରେ ସେମିତି 4 ଅଛି, 4 ଗୁଣନ 10 ଯୁକ୍ତ 6 ଗୁଣନ 1। ଏମିତି ମଧ୍ୟ ଆମେ ବିସ୍ତାରିତ ରୂପ ବାହାର କରିପାରିବା। ଏଇଟା ହେଲା ସଂଖ୍ୟାରୁ ଆମେ ବିସ୍ତାରିତ ରୂପ ବାହାର କଲେ। ଆଉ ଗୋଟେ ସଂଖ୍ୟା ସେମିତି ନେବା। ମନେକର ନେଲେ 3055। ଏଟାକୁ ବିସ୍ତାରିତ କରିବା। 3ର ସ୍ଥାନୀୟ ମାନ କେତେ ଅଛି? 3000। 3 ପରେ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଅଛି। ଲେଖିବା 3ର ତିନିଟା ଶୂନ। ତାପରେ ଶୂନ ଅଛି। ଶୂନର କେତେ ଲେଖିବା ସ୍ଥାନୀୟ ମାନ? ଯେକୌଣସି ସ୍ଥାନରେ ଶୂନ ରହିଲେ ତାର ସ୍ଥାନୀୟ ମାନ ସେଇ ଶୂନ ହିଁ ହୁଏ। ତେଣୁ ଲେଖିବା ସେଇ ଶୂନ, ଗୋଟିଏ ଶୂନ ରହିବ। ତାପରେ ଦଶକ ଘରେ କିଏ ଅଛି? 5 ଅଛି। ଲେଖିଲେ 5। ତାପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ଲେଖିଲେ 5ର ଗୋଟେ ଶୂନ, 50 ହେଲା। ସେମିତି ଏକକ ଘରେ 5 ଅଛି, ଲେଖିବା 5। ଏଇଟା ଆମେ ବହିରେ ଅଛି ବିସ୍ତାରିତ ରୂପ। ଆଉ ଅଲଗା ପ୍ରକାରର କେମିତି ଆମେ କାଢିବା ଦେଖ। ଏମିତି ବି ଲେଖିପାରିବା, 3000 ଯୁକ୍ତ କେତେ? ଶୂନର ସ୍ଥାନୀୟ ମାନ ଶୂନ, ସେଟା ଲେଖିବାନି ଆମେ। ତାପରେ ଲେଖିବା 5 10, 5 10 ଯୁକ୍ତ 5 1। ଆଉ କେମିତି ବାହାରି ପାରିବ? 3000, ଏଇଟା ଆମେ ଯେମିତି କାଢିଲେ 6 ଗୁଣନ 1000, ସେମିତି ଆମେ ଏଇଟା କାଢିବା। 3 ଗୁଣନ 1000 ଯୁକ୍ତ 3 ପରେ ତାପରେ ଅଛି ଶତକ ଘରେ ଶୂନ ଅଛି, ଲେଖିଲେ ଶୂନ ଯୁକ୍ତ 5 ଗୁଣନ 10 50 ଯୁକ୍ତ 5 1 ଅଛି, 5 ଗୁଣନ 1। ଏଇଟା ହେଲା ସଂଖ୍ୟାରୁ ଆମେ ବିସ୍ତାରିତ ରୂପ ବାହାର କଲେ। ଏଇ ବିସ୍ତାରିତ ରୂପକୁ କିପରି ଆମେ ପୁଣି ସଂଖ୍ୟାରେ ବାହାର କରିବା ଲକ୍ଷ୍ୟ କର।
ବିସ୍ତାରିତ ରୂପଟା ଲେଖିବା। ଏଟାକୁ ଆମେ ସଂଖ୍ୟାରେ କେମିତି ବାହାର କରିବା? ସବୁବେଳେ ଯେତେବେଳେ ଆମେ ବିସ୍ତାରିତ ରୂପରୁ ସଂଖ୍ୟାକୁ ଆସିବା, ଡାହାଣରୁ ପ୍ରଥମେ ବାମକୁ ଆସିବା। ଡାହାଣରେ ଏକକ ଘରେ କିଏ ଅଛି? 6 ଅଛି, ଲେଖିଲେ 6। ଦଶକ ଘରେ କିଏ ଅଛି? ଦ୍ୱିତୀୟ ଘରେ ଏଇଟା, ଏଇଟା ତୃତୀୟ ଘରେ, ଏଇଟା ହେଲା ଚତୁର୍ଥ ଘରେ। ଏକକ ଘରେ ଅଛି 6, ଦଶକ ଘରେ ଅଛି 4, ଦ୍ୱିତୀୟ ଘରେ ଅଛି 4, ଦଶକ ଘରେ ଲେଖିଲେ 4। ସେମିତି ଶତକ ଘରେ ତୃତୀୟ ଘରେ କିଏ ଅଛି? 5, ଲେଖିବା 5। ହଜାର ଘରେ ସେମିତି ଅଛି 6 ଅଛି, ଚତୁର୍ଥ ଘରେ ଲେଖିଲେ 6। ଏଇଟା ହଉଛି ବିସ୍ତାରିତ ରୂପ, ଏଇଟା ହଉଛି ବିସ୍ତାରିତ ରୂପର, ଏଇଟା ହଉଛି ତାର ସଂଖ୍ୟା। ଏଣୁ ହେଲା 6546। ଆଉ ଗୋଟେ ସେମିତି ବିସ୍ତାରିତ ରୂପ ନେବା। ମନେକର 3000 ଯୁକ୍ତ 400 ଯୁକ୍ତ 0 ଯୁକ୍ତ 5। ଏଇ ସଂଖ୍ୟାଟିର ଆମେ ଏଇ ବିସ୍ତାରିତ ରୂପଟିର ସଂଖ୍ୟା କିପରି ବାହାର କରିବା? ପ୍ରଥମେ ବାମରୁ ଆମେ, ସରି, ଡାହାଣରୁ ଆମେ ବାମକୁ ଯିବା। ଡାହାଣରେ ଅଛି ଏକକ ଘରେ 5 ଅଛି, ଲେଖିଲେ 5। ଦଶକ ଘରେ କିଏ ଅଛି? 0 ଅଛି। ଯେକୌଣସି ସ୍ଥାନରେ 0 ରହିଲେ ତାର ସ୍ଥାନୀୟ ମାନ ସେଇ 0 ହବ, 0 ଲେଖିବା। ତାପରେ ଶତକ ଘରେ କିଏ ଅଛି? 4 ଅଛି, ଲେଖିଲେ 4। ତୃତୀୟ ଘରେ ଅଛି 4, ଲେଖିବା 4। ଚତୁର୍ଥ ଘରେ କିଏ ଅଛି? 3 ଅଛି, ଲେଖିବା 3। ଏଇଟା ହଉଛି ଏଇ ବିସ୍ତାରିତ ରୂପର, ଏଇଟା ହଉଛି ତାର ସଂଖ୍ୟା। ସେମିତି ଆଉ ଗୋଟେ ବିସ୍ତାରିତ ରୂପ କହିଲ, ମନେକର ନେଲେ ଆମେ 5180 ଯୁକ୍ତ 9। ଏଇଟା ନେଲେ ବିସ୍ତାରିତ ରୂପ। ଏଟାକୁ ସଂଖ୍ୟାରେ କେମିତି ବାହାର କରିବା? ଏଟା ଯେମିତି କଲେ ଡାହାଣରୁ ବାମକୁ ଗଲେ, ଏଟା ସେମିତି ଆମେ ଡାହାଣରୁ ବାମକୁ ଯିବା। ଡାହାଣ ସଂଖ୍ୟା କିଏ ଅଛି? 9 ଅଛି, ହେଲେ 9। ଏକକ ଘରେ 9 ଅଛି। ତାପରେ କିଏ ଅଛି? ଦଶକ ଘରେ 8 ଅଛି, ଲେଖିଲେ 8। ତାପରେ ଶତକ ଘର 1 ଅଛି, ଲେଖିବା 1। ସେମିତି ଚତୁର୍ଥ ଘରେ କିଏ ଅଛି? 5 ଅଛି, ଲେଖିଲେ 5। ଏଇଟା ହଉଛି ଏଇ ସଂଖ୍ୟାଟିର ବିସ୍ତାରିତ ରୂପ। ଆମେ ତାହେଲେ ଜାଣିଲେ କଣ? ସଂଖ୍ୟାରୁ ବିସ୍ତାରିତ ରୂପ ଜାଣିଲେ, ପୁଣି ବିସ୍ତାରିତ ରୂପରୁ ସଂଖ୍ୟାକୁ ଜାଣିଲେ। ଆଉ ଗୋଟେ ସେମିତି ବିସ୍ତାରିତ ରୂପ ନେବା। 9000 ଯୁକ୍ତ 200 ଯୁକ୍ତ 30 ଯୁକ୍ତ 7। ଏଇଟା ନେଲେ ବିସ୍ତାରିତ ରୂପ। କହିଲ ସେମିତି କଣ ହେବ ସଂଖ୍ୟାଟି? ଏକକ ଘରେ କିଏ ଅଛି? 7 ଅଛି, ଲେଖିଲେ 7। ଦଶକ ଘର ଦ୍ୱିତୀୟ ଘର ଅଛି 3, ଲେଖିବା 3। ସେମିତି ତୃତୀୟ ଘରେ କିଏ ଅଛି? 2 ଅଛି, ଲେଖିଲେ 2। ଚତୁର୍ଥ ଘରେ କିଏ ଅଛି? 9। ଏଇଟା ହେଲା ଏଇ ବିସ୍ତାରିତ ରୂପର ସଂଖ୍ୟାଟି। ଆମେ ତାହେଲେ କଣ ଜାଣିଲେ? ବିସ୍ତାରିତ ରୂପରେ ଆମେ କେମିତି କାଢିବା? ସଂଖ୍ୟାଟି ଥିଲେ ପ୍ରଥମେ ଆମେ ସେଇ ସଂଖ୍ୟାର